ଆପଣମାନେ କେବେ ଦେଖିନଥିବେ ଏମିତି ରେଡ୍। ଲାଞ୍ଚ ଟଙ୍କାକୁ ଗିଳି ବାନ୍ତି କଲେ ଅଧିକାରୀ। ତେବେ ଲାଞ୍ଚ ଟଙ୍କା ଗିଳିଦେଲେ, ପୁଣି ପୋଲିସ ସାମ୍ନାରେ ବାନ୍ତି କଲେ। ଲାଞ୍ଚ ଟଙ୍କା କେଉଁଠାରେ ଲୁଚାଇବେ ନ ଜାଣିପାରି ପାଟିରେ ପୂରାଇ ଦେଇଥିଲେ ଜଣେ ବ୍ୟକ୍ତି। ଅନ୍ୟ ଅଧିକାରୀ ଲାଞ୍ଚ ଟଙ୍କା ନିଅନ୍ତି, ଏଭଳି ଘଟଣା ପ୍ରତ୍ୟେକ ଦିନ ସାମ୍ନାକୁ ଆସିଥାଏ। କିନ୍ତୁ ଏଭଳି ଏକ ଘଟଣା ଘଟିଛି, ପୋଲିସ ହାତରେ ଧରା ପଡ଼ିବା ସମୟରେ ହଠାତ୍ ଅଧିକାରୀ ଲାଞ୍ଚ ଟଙ୍କାକୁ ପାଟିରେ ଭର୍ତ୍ତି କରିଦେଇଥିଲେ। ଟଙ୍କାକୁ ଗିଳିବା ଭଳି ଆପଣ ହୁଏତ ଜାଣିନଥିବେ, କିନ୍ତୁ ଟଙ୍କା ଯେତେବେଳେ ଗିଳିଛନ୍ତି ପରେ ବାନ୍ତି କରିଥିଲେ। ତେବେ ଏଭଳି ଘଟଣା ଘଟିଛି ମଧ୍ୟପ୍ରଦେଶର ଜବଲପୁର କଟନୀଠାରେ। ରାଜସ୍ୱ ବିଭାଗର ଜଣେ କର୍ମଚାରୀ ପାଖାପାଖି 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଥିଲେ। ତେବେ ସୂଚନା ଅନୁସାରେ ବଡ଼ଖେରା ନିବାସୀ ଚନ୍ଦନ ଲୋଧି ତାଙ୍କ ଜେଜେବାପାଙ୍କ ନାମରେ ଜମି ସୀମାଞ୍ଚନ ଆବେଦନ କରାଇବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ହଠାତ୍ ଯେତେବେଳେ ପୋଲିସ ଆସିଥିଲେ, ସେହି ସମୟରେ 5000 ଟଙ୍କାକୁ ସିଏ ପାଟିରେ ପୂରାଇ ଗିଳି ଦେଇଥିଲେ। ସେହି ସମୟରେ ହଠାତ୍ ଚୋବାଇବାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ତାହା ଆପଣଙ୍କ ଆଖି ସାମ୍ନାରେ। ତେବେ ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ବ୍ୟକ୍ତି ଜଣକ ପଇସାକୁ ଚୋବାଉଛନ୍ତି। ପୋଲିସ ତାଙ୍କ ଆଗରେ ଗୋଟେ ଗିନା ରଖି କହୁଛନ୍ତି ପଇସାକୁ କାଢ଼ନ୍ତୁ, କିନ୍ତୁ ସେ ପଇସାକୁ କାଢ଼ୁନଥାନ୍ତି। କିଛି ସମୟ ପରେ ସେ ଟଙ୍କାକୁ କାଢ଼ିଥିଲେ ଏବଂ ପୋଲିସ ତାଙ୍କୁ ତୁରନ୍ତ ବାନ୍ଧି ନେଇଥିଲା। ହଠାତ୍ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବା ପାଇଁ ଲାଗିଛି। ଏବେ ସେ ସୁସ୍ଥ ଥିବା ବୋଲି ପୋଲିସ କହୁଛନ୍ତି। ତେବେ ବ୍ୟକ୍ତି ଜଣକ ଆଗରୁ କେତେ ଟଙ୍କା ଲାଞ୍ଚ ନେଇଛନ୍ତି, କ'ଣ କରୁଛନ୍ତି, ସବୁ ପୋଲିସ ତନାଘନା କରୁଛି। ତେଣୁ ଏ ନେଇ ଆପଣଙ୍କର ମତ କ'ଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ବ୍ୟକ୍ତି ଜଣକ ଭିଡ଼ିଓରେ କିଭଳି ଚୋବାଉଛନ୍ତି ଟଙ୍କାକୁ।